ରାୟଗଡାରେ ଚଇତି ମହୋତ୍ସବ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲିଠାରୁ ୫ ଦିନ ପାଳନ ହେବ ଉତ୍ସବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବସିଂ। ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ଚଇତି ଏବଂ ପଲ୍ଲୀଶ୍ରୀ ମେଳା ହେବ। 18 ତାରିଖ ଦିନ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀ ମନ୍ଦିରରୁ କଳସ ଯାତ୍ରା ବାହାରି ନଗର ପରିକ୍ରମା କରି ଚଇତି ମଣ୍ଡପରେ ପହଞ୍ଚିବେ। ଶାନ୍ତି ଶୃଙ୍ଖଳାରେ ଚଇତି ପାଳନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରୁ 22 ତାରିଖ ପର୍ଯ୍ୟନ୍ତ ଚୈତି ମହୋତ୍ସବର ପାଳନ କରାଯିବ ରାୟଗଡ଼ା ଜିଲ୍ଲାରେ। और ଗୁଡ଼ାଏ ଜିଲ୍ଲା ଭିତରେ ଗୁଡ଼ାଏ ଟ୍ରାଇବାଲ କଲଚରାଲ ଟ୍ରୁପ୍ସ, ଅନ୍ୟ ରାଜ୍ୟର ବି କିଛି କିଛି ଟ୍ରୁପ୍ସ, ଆମର ଓଡ଼ିଶା ରାଜ୍ୟର ଅନ୍ୟ ଜିଲ୍ଲାର ବି ବହୁତ ଗୁଡ଼ାଏ ଟ୍ରୁପ୍ସକୁ ମୋବିଲାଇଜ୍ କରାଯାଇଛି। और ଏହାର ସାଙ୍ଗରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଆମର ପଲ୍ଲୀଶ୍ରୀ ମେଳା ବି ଚାଲିବେ। ତ ଆମର ଜିଲ୍ଲାର ବିଭିନ୍ନ self help groups, producer groups और ତାଙ୍କର ସାଙ୍ଗରେ ରାଜ୍ୟର ଅନ୍ୟ ଜିଲ୍ଲାର ବି self help groups and producer groups ଆସିକି ତାଙ୍କର ଷ୍ଟଲ୍ସରେ ତାଙ୍କର ଜିନିଷ ଗୁଡ଼ାର ଶୋକେସ୍ କରିବେ, ତାର ସେଲ୍ କରିପାରିବେ।
ମହୋତ୍ସବ ଅଛି। ଇଏ 5 ଦିନର ମହୋତ୍ସବ ପାଇଁ ଆମର ପୋଲିସର ସୁଦୃଢ଼ ଆରେଞ୍ଜମେଣ୍ଟ ହେଇଛି। ସେଥିପାଇଁ 9 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛି ଆଉ ଆମେ ସବୁ ରେଡ଼ି ଅଛୁ। ଆମର ଜିଲ୍ଲାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବି ଆମେ ଟ୍ରାଫିକ୍ ପାର୍କିଂ ଜାଗା ଆଇଡେଣ୍ଟିଫାଇ କରିଛୁ ଆଉ ଆମେ ପୋଲିସ ଆରେଞ୍ଜମେଣ୍ଟ ବି ସୁଦୃଢ଼ ଭାବରେ କରିଛୁ।